ଲୋକେ କଣ କହିବେ? ଗୋଟିଏ ସମୟର କଥା। ଜଣେ ବାପା ଏବଂ ପୁଅ ଘୋଡ଼ା ସାହାଯ୍ୟରେ କୌଣସି ସ୍ଥାନକୁ ଯାଉଥିଲେ। ବାପା ପୁଅକୁ ଘୋଡ଼ା ଉପରେ ବସେଇ ନିଜେ ଚାଲୁଥିଲେ। ଏହା ଦେଖି ଲୋକମାନେ କହିଲେ, କି ପୁଅ, ନିଜ ବାପାକୁ ପାଦରେ ଚଲାଉଛି ଏବଂ ନିଜେ ଘୋଡ଼ା ଉପରେ ବସିଛି। ଏହା ଶୁଣି ପୁଅ ତଳକୁ ଓହ୍ଲାଇ ବାପାକୁ ଘୋଡ଼ା ଉପରେ ବସେଇ ଚାଲିଲା। କିଛି ଦୂର ଗଲା ପରେ ପୁଣି କିଛି ଲୋକ ଦେଖିକି କହିଲେ, କି ପ୍ରକାର ବାପା, ଯିଏ ନିଜ ପୁଅକୁ ପାଦରେ ଚାଲିବାକୁ କହି ସେ ନିଜେ ଘୋଡ଼ା ଉପରେ ବସିଛି। ଏହା ଶୁଣି ବାପା ମଧ୍ୟ ଘୋଡ଼ାରୁ ଓହ୍ଲାଇଲେ ଏବଂ ଉଭୟ ବାପ ପୁଅ ଚାଲିବା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ଲୋକମାନେ ପୁନର୍ବାର ଭେଟିଲେ ଆଉ କହିଲେ, ଘୋଡ଼ା ଥାଇ ମଧ୍ୟ ପାଦରେ ଚାଲୁଛନ୍ତି। ଏ ଲୋକମାନେ କେତେ ମୂର୍ଖ ଅଟନ୍ତି। ଏହା ଶୁଣି ବାପା ଏବଂ ପୁଅ ବିରକ୍ତ ହେଇଗଲେ। ଏବେ ଦୁହେଁ ଘୋଡ଼ା ଉପରେ ବସିଲେ ଏବଂ ସେଠାରୁ ଆଗକୁ ଗଲେ। କିନ୍ତୁ କିଛି ଦୂରରେ କିଛି ଲୋକ ଭେଟିଲେ, ଯେଉଁମାନେ କହିବାକୁ ଲାଗିଲେ, କେତେ ନିଷ୍ଠୁର ଲୋକ, ଦୁହେଁ ଘୋଡ଼ା ଉପରେ ବସି ଦୁର୍ବଳ ଘୋଡ଼ାକୁ ହତ୍ୟା କରୁଛନ୍ତି। ସେମାନଙ୍କର ଦୟା ବୋଲି କିଛି ନାହିଁ। ଏବେ ବାପା ଗୋଟିଏ କଥା ବୁଝିପାରିଲେ, ଯଦି ଆମେ ଲୋକଙ୍କ କଥାରେ ଚାଲିବା ତାହେଲେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏଥିରୁ ଆମେ ଶିଖିଲେ ଯେ ଆପଣ ଯାହା ବି କରନ୍ତୁ, ଲୋକମାନଙ୍କର ସମାଲୋଚନା ବନ୍ଦ ହେବ ନାହିଁ। କିନ୍ତୁ ଆମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଏକ ଉଚ୍ଚ ପଦବୀ ହାସଲ କରିବାକୁ ପଡ଼ିବ। ତେଣୁ ଆମେ ଲୋକମାନଙ୍କ ଦ୍ୱାରା ଭ୍ରାନ୍ତ ହେବା ଉଚିତ ନୁହେଁ, କାରଣ ଯେତିକି ମୁହଁ ଅଛି ସେତେ କଥା ମଧ୍ୟ ଅଛି। ସେଥିପାଇଁ ଆମର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କ କଥାକୁ ପଛରେ ପକାଇ ଆମେ ଆଗକୁ ବଢ଼ିବା ଉଚିତ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।